ପଣ୍ଡିତ ଦିନଦୟାଲ ଉପାଧ୍ୟାୟଙ୍କ 105ତମ ଜୟନ୍ତୀରେ ବିଜେପି ପକ୍ଷରୁ ଅନୁଷ୍ଠିତ ହେଲା ବିଶେଷ ଆଲୋଚନା ଚକ୍ର। ତାଙ୍କ ଆଦର୍ଶ ଓ ମାର୍ଗଦର୍ଶନରେ ବିଜେପି ଏକ ନମ୍ବର ରାଜନୈତିକ ଦଳର ମାନ୍ୟତା ପାଇଛି ବୋଲି କହିଲେ ବାଲେଶ୍ୱର ସାଂସଦ। ମହାନ ଜନନାୟକ ପଣ୍ଡିତ ଦିନଦୟାଲ ଉପାଧ୍ୟାୟଙ୍କ 105ତମ ଜୟନ୍ତୀ ଅବସରରେ ବିଜେପି ନଗର ମଣ୍ଡଳ ପକ୍ଷରୁ ଏକ ଆଲୋଚନା ଚକ୍ର ସ୍ଥାନୀୟ ଆତିଥ୍ୟ ଭବନରେ ଅନୁଷ୍ଠିତ ହୋଇଯାଇଛି। ବିଜେପି ନଗର ମଣ୍ଡଳ ସଭାପତି ଚିତ୍ତରଞ୍ଜନ ପଣ୍ଡା ଏହି ଆଲୋଚନା ଚକ୍ରରେ ସଭାପତିତ୍ୱ କରିଥିଲେ। ବାଲେଶ୍ୱର ସାଂସଦ ପ୍ରତାପ ଚନ୍ଦ୍ର ଷଡ଼ଙ୍ଗୀ ଏଥିରେ ମୁଖ୍ୟ ବକ୍ତା ଭାବେ ଯୋଗଦେଇ ପଣ୍ଡିତ ଦିନଦୟାଲ ଉପାଧ୍ୟାୟଙ୍କ ସମାଜସେବା, ସାଂଗଠନିକ କୁଶଳତା, ଅର୍ଥନୈତିକ ଚିନ୍ତାଧାରା, ଦେଶପ୍ରେମ, ରାଷ୍ଟ୍ର ନିର୍ମାଣରେ ଯୋଗଦାନ ସମ୍ପର୍କରେ ପୁଙ୍ଖାନୁପୁଙ୍ଖ ଆଲୋଚନା କରିଥିଲେ। ଅତ୍ୟନ୍ତ ପ୍ରତିକୂଳ ପରିସ୍ଥିତିରେ ବାଲ୍ୟ ଜୀବନ ଅତିବାହିତ ହୋଇଥିଲେ ହେଁ ଦୀନଦୟାଲଜୀଙ୍କର ପ୍ରତିଭାରେ କୌଣସି ପ୍ରଭାବ ପଡ଼ିନଥିଲା। ପରବର୍ତ୍ତୀ ସମୟରେ ସେଣ୍ଟ୍ରାଲ ପ୍ରୋଭିନ୍ସ ସିଭିଲ ସର୍ଭିସ ପରୀକ୍ଷା ଦେଇ ସମଗ୍ର ଦେଶରେ ପ୍ରଥମ ସ୍ଥାନ ଲାଭ କରିବା ସତ୍ତ୍ୱେ ସରକାରୀ ଚାକିରିକୁ ପ୍ରତ୍ୟାଖ୍ୟାନ କରି ସମାଜ ଗଠନ କାର୍ଯ୍ୟରେ ସେ ମନୋନିବେଶ କରିଥିଲେ। ଦୀନଦୟାଲଜୀଙ୍କ ଆଦର୍ଶ ଓ ମାର୍ଗଦର୍ଶନରେ ଅଧୁନା ବିଜେପି କେବଳ ଭାରତର ଏକକ ବୃହତ୍ତମ ଦଳ ନୁହେଁ, ବିଶ୍ୱର ଏକ ନମ୍ବର ରାଜନୈତିକ ଦଳର ମାନ୍ୟତା ପାଇଛି ବୋଲି ଶ୍ରୀ ଷଡ଼ଙ୍ଗୀ କହିଥିଲେ। ତାଙ୍କ ରଚିତ ଏକାତ୍ମ ମାନବବାଦ ଓ ଅନ୍ତ୍ୟୋଦୟ ବାର୍ତ୍ତାର ଉପାଦେୟତା ସର୍ବଦା ଗ୍ରହଣୀୟ ବୋଲି ସେ ମତ ପ୍ରକାଶ କରିଥିଲେ।
ଆଉ କିପରି କଠିନ ପରିସ୍ଥିତି ଦେଇକି ଗୋଟେ ପ୍ରତିଭାର ବିକାଶ ହେଇଛି। ଆଉ ଆମେ ସମସ୍ତେ କହୁ ଅଭାବେ ସ୍ୱଭାବ ନଷ୍ଟ, କିନ୍ତୁ ଦୀନଦୟାଲଜୀ ଏସବୁ ବିଚାର ଉର୍ଦ୍ଧ୍ୱରେ। କୌଣସି ଅଭାବରେ ତାଙ୍କ ସ୍ୱଭାବ ନଷ୍ଟ ହେଇନି। ଯେମିତି ଅଭାବରେ କାଠକୁ ପୋଡ଼ିଦେଲେ ନିଆଁ, କୁଟାକୁ ପୋଡ଼ିଦେଲେ ପାଉଁଶ ହେଇଯାଏ, ସ୍ୱଭାବ ନଷ୍ଟ ହେଇଯାଏ, କିନ୍ତୁ ସୁନାକୁ ପୋଡ଼ିଦେଲେ ନଷ୍ଟ ହୁଏ। ଥରେ ସ୍ୱଭାବ ତିଆରି ହେଲା ପରେ ତାକୁ ବିପରୀତ ପରିସ୍ଥିତିରେ ସ୍ୱଭାବ ନଷ୍ଟ ହୁଏନି, ଆହୁରି ଅଧିକ ସମୁଜ୍ଜଳ ହୁଏ। ଦୀନଦୟାଲଜୀ ଏଇପରି ଜଣେ ପ୍ରତିଭାଧର ବ୍ୟକ୍ତି। ପୃଥିବୀରେ ଯେତେ ପ୍ରକାର ଲୋକ ଜନ୍ମ ହେଇଛନ୍ତି, ତାକୁ ତିନି ଶ୍ରେଣୀରେ ବିଭକ୍ତ କରାଯାଇପାରିବ। ଦଳେ ଲୋକ ସୁଅ ମୁହଁରେ ପଥର ଭଳିଆ ଭାସି ଯାଆନ୍ତି, ଇତିହାସରେ ତାଙ୍କର କୌଣସି ସ୍ଥାନ ନାହିଁ। ଆଉ ଦଳେ ଲୋକ ସୁଅ ବିରୁଦ୍ଧରେ ମାଛ ଭଳିଆ ଲଢେଇ କରିକି ଆଗକୁ ଆଗାନ୍ତି, ଇତିହାସ ତାଙ୍କର ଟିକେ ଟିକେ ରେକର୍ଡ ଅଛି। ଆଉ ଦଳେ ଲୋକ ଯେମିତି ନେତାଜୀ ସୁଭାଷ, ଶ୍ରୀ ଅରବିନ୍ଦ, ବିବେକାନନ୍ଦ, ଏମାନେ ସ୍ରୋତକୁ ଧକ୍କା ଦେଇକରି ସ୍ରୋତର ଗତିକୁ ପରିବର୍ତ୍ତନ। ପ୍ରଚଣ୍ଡ ସ୍ରୋତ ଆଗରେ ଗୋଟେ ପର୍ବତ ଶୃଙ୍ଗ ଛିଡା ହେଇଛି, ସ୍ରୋତ ସହିତ ଧକ୍କା ଖାଇ ତା ଗତି ପରିବର୍ତ୍ତନ କରୁଛି। ସେମିତି ସମାଜ ଚିନ୍ତନର ଗତିକୁ ପରିବର୍ତ୍ତନ କଲା ଭଳିଆ ପୌରୁଷଶାଳୀ ବ୍ୟକ୍ତିତ୍ୱର ଅଧିକାରୀ ଥିଲେ ପଣ୍ଡିତ ଦୀନଦୟାଲ ଉପାଧ୍ୟାୟ। ଅତ୍ୟନ୍ତ କଠିନ ପରିସ୍ଥିତିରେ ତାଙ୍କର ବାଲ୍ୟକାଳଠୁ ସାରା ଜୀବନ କଟିଛି। ବାପାଙ୍କ ପାଖରୁ 2.5 ବର୍ଷରେ ବିଦାୟ ନେଲେ ଦୀନଦୟାଲ। ବାଲ୍ୟକାଳର ନାମ ଥିଲା ଦୀନଦୟାଲ ବା ଦୀନା, ଡାକ ନାମ ଦୀନା। ଦୀନଦୟାଲଜୀ ବାପା ତାଙ୍କୁ ମାମୁଁ ଘରକୁ ପଠେଇଦେଲେ। ସେ ଷ୍ଟେସନ ମାଷ୍ଟର ଥିଲେ। ମା ଆଉ ପୁଅ ଦି ଜଣଙ୍କୁ ମାମୁଁ ଘରକୁ, ଦି ପୁଅ ଦୀନଦୟାଲଜୀ, ଶିବଦୟାଲ, ଇଏ ଅଜାଙ୍କ ପାଖରେ ରହିକି ବଢିଲେ, ମାମୁଁ ଚାକିରିରେ ଥିଲେ। ଏବେ 2 ବର୍ଷ ପରେ ତାଙ୍କ ବାପାଙ୍କର ନିଧନ ସମାଚାର ଆସିଲା। ବାଳକ ଦୀନଦୟାଲ ଦେଖିଛନ୍ତି ମା, ବିଧବା ମା କେମିତି ଉଦାସ ଆଖିରେ ଏ ଦୁଃଖ ହଜମ କରୁଛନ୍ତି। ମୋର ବି ଟିକେ ଟିକେ ଅନୁଭବ ଅଛି। ଏବେ ବାଳକ ଦୀନଦୟାଲ ତାଙ୍କ ଭାଇର ଯତ୍ନ ନେବାକୁ ଆରମ୍ଭ କଲେ। ଦେଖିଲେ ବାପା ଚାଲିଗଲେ। ଏବେ ବର୍ଷ ପରେ ତାଙ୍କ ମା ଚାଲିଗଲେ, ରାମ ପ୍ୟାରୀ ବିଦାୟ ନେଲେ। ବାଳକ ଦୀନଦୟାଲ ବର୍ତ୍ତମାନ ଅଜାଙ୍କ ସାହାରାରେ ଅଛନ୍ତି। ଅଜା କିଛି ବର୍ଷ ପରେ ଚାଲିଗଲେ, ବର୍ଷ 2 ବର୍ଷ। ଅଜାଙ୍କ ପରେ ପରେ ଆଈ ବି ଚାଲିଗଲେ। ବାଳକ ଦୀନଦୟାଲ ଅସହାୟ, କେବଳ ମାମୁଙ୍କ ଭରସାରେ ଅଛନ୍ତି। ସେତେବେଳେ ସାନ ଭାଇକୁ ବାପା ମା ମାଇଁ, ବାପା ମା ଆଉ ଭାଇର ସ୍ନେହ ଦଉଥିଲେ ଦୀନଦୟାଲ। 7 ବର୍ଷ 8 ବର୍ଷ ବୟସରେ ଦୀନଦୟାଲ ତାଙ୍କ ଭାଇର ଯତ୍ନ ନଉଥିଲେ, ଖାଇବା ପିଇବା ପଢିବା ଆରାମ ସବୁ ବିଷୟ ବୁଝୁଥିଲେ। ଭୟଙ୍କର ଭାବରେ ଅସୁସ୍ଥ ହେଲେ ତାଙ୍କ ଭାଇ ଯେତେବେଳେ ଦୀନଦୟାଲ ନବମ ଶ୍ରେଣୀରେ ଛାତ୍ର। ଯେହେତୁ ପାରିବାରିକ ଅବସ୍ଥା ଏପରି ଜଟିଳ ଥିଲା, ଦୀନଦୟାଲଜୀଙ୍କର ପାଠପଢା ବି ଡେରିରେ ଆରମ୍ଭ ହେଲା। ତାଙ୍କର ପ୍ରାୟ 9 ବର୍ଷରେ ପାଠପଢା ଆରମ୍ଭ ହେଲା, ମେଟ୍ରିକ ପାସ୍ କଲାବେଳକୁ 19 ବର୍ଷ ପାର। ଏବେ ତାଙ୍କ ଭାଇ ଦେହ ଖରାପ ହେଇକରି ସେ ପଢା ଛାଡିକିରି ତାର ସେବାରେ ଲାଗିଲେ, ଉପଚାର କରିବାରେ ଲାଗିଲେ, ସବୁ ପ୍ରକାର ଚେଷ୍ଟା କଲେ, ରଖିପାରିଲେନି। ସାନ ଭାଇ ତାଙ୍କୁ ଛାଡିକି ଅସହାୟ କରିକି ଚାଲିଗଲେ। ମୃତ୍ୟୁ ଦେବତା ଯେମିତି ପ୍ରତିଜ୍ଞାବଦ୍ଧ ଥିଲେ ଯେ ବାଳକକୁ ମୃତ୍ୟୁର ସର୍ବାଙ୍ଗ ଦର୍ଶନ କରିବା ପାଇଁ। ବାଳକଙ୍କର ମାଇଁ ଜଣେ ସ୍ନେହଶୀଳା ରମଣୀ, ଅସହାୟ ଦୀନଦୟାଲଙ୍କୁ ସେ ପୁରା ଭରପୁର ସ୍ନେହ ଦଉଥିଲେ। ସେ ତାକୁ ଛାଡି ଚାଲିଗଲେ। ବାଳକ ଦୀନଦୟାଲ ବିଚଳିତ ହେଇ ପଡ଼ିଲେ, କିନ୍ତୁ ଉଦାସ ବୈରାଗୀ ଚରିତ୍ର ଧୀରେ ଧୀରେ ବିକଶିତ ହେଉଥିଲା। ଜଗନ୍ମାତା ସତେ ଯେମିତି ଗୋଟାଏ ପ୍ରସ୍ତୁତି କରିଥିଲେ, କଠୋର ଆଘାତ ଦେଇ ଦେଇ କିପରି ଶାଣିତ ବ୍ୟକ୍ତିତ୍ୱକୁ ତୟାର କରିବେ। ଏଇସବୁ ଆଘାତରେ ଜଣେ ଲୋକ ମୂକ ହେଇଯାଏ, ଡିପ୍ରେସନରେ ଯାଏ ଏତେ ଆଘାତ ପରେ।
ଦୀନଦୟାଲ ସେପରି କିଛି ହେଲେନି, ଉଦାସ ହେଇଗଲେ, ବୈରାଗୀ ହେଇଗଲେ, କିନ୍ତୁ ଭିତରେ ଏକ ଦୃଢ ପ୍ରତିଜ୍ଞ ଚରିତ୍ର, ବ୍ୟକ୍ତିତ୍ୱର ବିକାଶ ହଉଥିଲା। ବାଳକ ଦୀନଦୟାଲ ବର୍ତ୍ତମାନ ଏମଏ ପଢୁଛନ୍ତି। ସବୁ ପରୀକ୍ଷାରେ ଫାର୍ଷ୍ଟ କ୍ଲାସ ଫାର୍ଷ୍ଟ, ଖାଲି ସ୍କୁଲରେ ନୁହେଁ, ଏଣ୍ଟାୟାର ବୋର୍ଡରେ। ଆଇଏରେ ଫାର୍ଷ୍ଟ କ୍ଲାସ ଫାର୍ଷ୍ଟ, ବିଏରେ ଫାର୍ଷ୍ଟ କ୍ଲାସ ଫାର୍ଷ୍ଟ। ଅତୀତର ସମସ୍ତ ରେକର୍ଡକୁ ଭଙ୍ଗ କରିକି ଦୀନଦୟାଲ ନିଜର ମେଧାବୀ କ୍ଷମତାର ପରିଚୟ ଦେଇଛନ୍ତି। ଦୀନଦୟାଲ ଏମଏ ପଢୁଥିଲେ ଇଂରାଜୀରେ। ଫାର୍ଷ୍ଟ ଇୟର ପରୀକ୍ଷା ଦେଇଛନ୍ତି, ସେକେଣ୍ଡ ଇୟର ପରୀକ୍ଷା ଦେଇନାହାନ୍ତି। ଖବର ଆସିଲା ତାଙ୍କ ସାନ ଭଉଣୀ, ମାନେ ମାମୁଁ ଝିଅ ଭଉଣୀ, ଯାହାକୁ ସେ ବହୁତ ସ୍ନେହ କରୁଥିଲେ, ଆଉ ଯେତେବେଳେ ସବୁ ଆତ୍ମୀୟ ଚାଲିଗଲେ, ସ୍ନେହଟା ସେ ଠୁଳ ହେଇଗଲା, ସେ ଅସୁସ୍ଥ ହେଲା। ଦୀନଦୟାଲଜୀ କେବେ ହେଲେ ନିଜ କ୍ୟାରିୟର ବିଷୟରେ ବିଚାର କରିନାହାନ୍ତି। କ୍ୟାରିୟର ଠାରୁ କ୍ୟାରେକ୍ଟର ତାଙ୍କ ପାଇଁ ସବୁଠୁ ମାନ୍ୟତା ଥିଲା ଏବଂ ସେ ପରେ ପଢା ଛାଡିକି ପଳେଇ ଆସିଲେ। ସେବା କଲେ ଭଉଣୀର, ଉପଚାର କଲେ, ଚିକିତ୍ସା କଲେ, ସବୁ ପ୍ରକାର ବ୍ୟବସ୍ଥା କଲେ, କିନ୍ତୁ ଭଉଣୀ ଚାଲିଗଲା। ଏହିପରି ସମସ୍ତଙ୍କୁ ହରେଇ ହରେଇକରି ଏ ବାଳକ 2.5 ବର୍ଷରେ ଆସିବାଠାରୁ ନିଜ ବାପ ଘରକୁ ଫେରିନାହାନ୍ତି। ତାଙ୍କ ଘର ବୋଲି ଦୁନିଆରେ ବର୍ତ୍ତମାନ କିଛି ନାହିଁ। ଭଗବାନ ଶ୍ରୀକୃଷ୍ଣ ଗୀତା, ଶ୍ରୀମଦ୍ ଭଗବତ ଗୀତାର ଦ୍ୱାଦଶ ଅଧ୍ୟାୟ କହିଛନ୍ତି, ଭକ୍ତର ଲକ୍ଷ୍ୟ ଅନିକେତା ସ୍ଥିର ମତିର ଭକ୍ତିମାନ ୟଃ ସ ମେ ପ୍ରିୟ। ଯେ ଅନିକେତା ଓ ମତି ସ୍ଥିର ଯାହାର, ମାନେ ଯାହାର ଘର ନାହିଁ ଦୁନିଆରେ, ସେ ବି ଭଗବାନଙ୍କର ଗୋଟେ ପ୍ରିୟ। ଦୀନଦୟାଲ ବାସ୍ତବିକ ଅର୍ଥରେ ଅନିକେତ ଥିଲେ। ଏମଏ କଲେଜରେ ପଢିଲା ବେଳେ ତାଙ୍କର ସମ୍ପର୍କ ହେଲା ରାଷ୍ଟ୍ରୀୟ ସ୍ୱୟଂସେବକ ସଂଘ ସହିତ। ସେ ସଂଘର ଶାଖା ଗଲେ, ସ୍ୱୟଂସେବକ ହେଲେ, ସଂଘର ପ୍ରଶିକ୍ଷଣ ବର୍ଗ ଆଟେଣ୍ଡ କଲେ। ଦୀନଦୟାଲଜୀ ଏମଏ ପରୀକ୍ଷା ସେକେଣ୍ଡ ପାର୍ଟ ଦେଇନାହାନ୍ତି। ଦୀନଦୟାଲଜୀ ବିଟି ପରୀକ୍ଷା ଦେଲେ। ମାମୁଙ୍କର ଆଗ୍ରହ କ୍ରମେ ପ୍ରଶାସନିକ ପରୀକ୍ଷାରେ ଉତ୍ତୀର୍ଣ୍ଣ ହେଲେ। ଆମେ ଆମ ଭାରତବର୍ଷରେ ଏମିତି କିଛି ଚରିତ୍ର ଅଛନ୍ତି, ଯେଉଁମାନେ ବଡ ବଡ ଲୋଭନୀୟ ଚାକିରିକୁ ପଦାଘାତ କରିକି ଆସିଛନ୍ତି। ଆଇସିଏସ୍, ଷ୍ଟେଟ ସିଭିଲ ସର୍ଭିସ ଏସବୁ ପରୀକ୍ଷାରେ ବି ଉତ୍ତୀର୍ଣ୍ଣ ହେଇଥିବା ଲୋକ ବହୁତ। ଯେମିତି ନେତାଜୀ ସୁଭାଷ ବୋଷ ଆଇସିଏସ୍ ରେ ବଢିଆ ନମ୍ବର ରଖି ଉତ୍ତୀର୍ଣ୍ଣ ହେବା ପରେ ବି ସେପରି ଲୋଭନୀୟ ଚାକିରି କଲେନି, ଛାଡି ପଳେଇଗଲେ। ଯେମିତି ଶ୍ରୀ ଅରବିନ୍ଦ, ସେ ବି ଆଇସିଏସ୍ ରେ ପାସ୍ କଲେ, ଶେଷକୁ ଗୋଡା ଚଢା ଛାଡିକି ପଳେଇ ଆଇଲେ ଦେଶ କାମ କରିବେ ବୋଲି। ସେମିତି ଦୀନଦୟାଲଜୀ ସିଭିଲ ସର୍ଭିସ ପରୀକ୍ଷାରେ ଉତ୍ତୀର୍ଣ୍ଣ ହେଲା ପରେ ବି ଚାକିରି କଲେ।
ବିଜେପି ଜିଲ୍ଲା ସଭାପତି ଉମାକାନ୍ତ ମହାପାତ୍ର ଏହି କାର୍ଯ୍ୟକ୍ରମରେ ପ୍ରାରମ୍ଭିକ ସୂଚନା ପ୍ରଦାନ କରିଥିବା ବେଳେ ସଦର ନିର୍ବାଚନ ମଣ୍ଡଳୀ ପ୍ରଭାରୀ ତଥା ଜିଲ୍ଲା ଉପସଭାପତି କରୁଣାକର ପଣ୍ଡା ଶେଷରେ ସମସ୍ତଙ୍କୁ ଧନ୍ୟବାଦ ଅର୍ପଣ କରିଥିଲେ।